ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ମା, ମା, ବହୁତ ଦିନରୁ ଭୋକିଲା ଅଛି, ଭୋଜନ ମୁଠାଏ ଦେଲେ ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ନିଅ।
ଭଗବାନ ମଙ୍ଗଳ କରନ୍ତୁ।
ଆମେ ଦୁହେଁ ବାଲ୍ୟକାଳରେ ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ଏକା ସାଙ୍ଗରେ ଅଧ୍ୟୟନ କରୁଥିଲୁ। ସେଥିପାଇଁ ସୁଦାମା ମୋର ମିତ୍ର ବି।
କିନ୍ତୁ ସୁଦାମା କ'ଣ ମିତ୍ରତାର ଧର୍ମ ଜାଣିନାହାନ୍ତି?
ନାଇଁ ସତ୍ୟଭାମା, ସୁଦାମା ସବୁ ଧର୍ମ ଜାଣିଛନ୍ତି, କିନ୍ତୁ ପରିସ୍ଥିତି କାରଣରୁ ସୁଦାମା ଦ୍ୱିବିଧାରେ ପଡ଼ିଯାଇଛନ୍ତି। ଗୋଟିଏ ପଟରେ ସେ ମିତ୍ରକୁ କିଛି ମାଗିବାକୁ ଚାହାନ୍ତିନି, ଅନ୍ୟ ପଟରେ ନିଜ ପରିବାରକୁ ତ ପୋଷିବାକୁ ପଡ଼ିବ, ସିଏ ବି ତ ତାଙ୍କର ଧର୍ମ। ତାଙ୍କର ଏଇ କଥାରେ ଦୁଃଖ ଯେ ସେ ତାଙ୍କ ପରିବାରର ଭରଣ ପୋଷଣ ସୁଚାରୁ ରୂପେ କରିବାରେ ଅସମର୍ଥ ହୋଇପଡ଼ିଛନ୍ତି।
ତଥାପି ବି ସେ ଆପଣଙ୍କ ନିକଟକୁ କାହିଁକି ଆସୁନାହାନ୍ତି?
ଏଇଥିପାଇଁ ଯେ ତାଙ୍କ ମନରେ ଆଶଙ୍କା ରହିଛି ଯେ କୃଷ୍ଣ, ଯିଏକି ତାଙ୍କର ବାଲ୍ୟ ସଖା ଥିଲା, ଏବେ ଦ୍ୱାରିକାଧୀଶ ହେଇଯିବା ପରେ ଗରିବ ସୁଦାମାକୁ ଚିହ୍ନିବ କି ନାହିଁ।
ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ସବୁ କିଛି ଜାଣିବି ଆପଣ ଦୂରରୁ କେବଳ ଦର୍ଶକ ସାଜି ବସି ରହିଛନ୍ତି। ତାହେଲେ ସୁଦାମାଙ୍କ ଭକ୍ତିରେ କଣ କିଛି ଅଭାବ ରହିଛି?
ନା ଜାମ୍ବବନ୍ତୀ, ସୁଦାମାଙ୍କ ଉପରେ ସନ୍ଦେହ କରିବାର ଅର୍ଥ ହବ ନିଜ ଉପରେ ନିଜେ ସନ୍ଦେହ କରିବା।
ତାହେଲେ ଆପଣ ସୁଦାମାଙ୍କ ଉପରେ କାହିଁକି କୃପା କରୁନାହାନ୍ତି?
ତମେ ଜାଣିନ, ଥରଟିଏ ଗୁରୁ ଆଶ୍ରମରେ ଯେତେବେଳେ ତାଙ୍କୁ ମୁଁ କହିଲି ଯେ ସୁଦାମା, ତମେ ମୋର ପ୍ରକୃତ ମିତ୍ର। ତମେ ଜାଣିଛ ସୁଦାମା ମୋତେ କଣ କହିଲେ?
କଣ କହିଲେ?
ସୁଦାମା କହିଥିଲେ ସେ ମୋର ପ୍ରକୃତ ମିତ୍ର ନୁହନ୍ତି, ତାଙ୍କୁ ମିତ୍ର ମାନିବାଟା ମୋର ଭୁଲ।
ସେ ଏମିତି କାହିଁକି କହିଲେ?
ସେ କହିଥିଲେ ଯେ ମିତ୍ର ତାକୁ କହନ୍ତି ଯିଏ ସଙ୍କଟରେ ଦୁଃସମୟରେ ନିଜ ମିତ୍ରକୁ ସାହାଯ୍ୟ କରିପାରେ। ହେ କୃଷ୍ଣ, ତମେ ତ ମୋତେ ସାହାଯ୍ୟ କରିପାରିବ, କିନ୍ତୁ ମୁଁ ଜଣେ ଗରିବ ବ୍ରାହ୍ମଣ। କୃଷ୍ଣ, ଯଦି ତମ ଉପରେ କେବେ ସଙ୍କଟ ଆସେ, ମୁଁ ତମକୁ କେମିତି ସାହାଯ୍ୟ କରିପାରିବି? ସେଥିପାଇଁ ମୋତେ ତମ ମିତ୍ର କରନି।
ବାহ, ସୁଦାମାଙ୍କ ଭଳି ଆପଣଙ୍କ ମିତ୍ରକୁ ଦେଖିବାର ଉତ୍ସୁକତା ଏବେ ମୋ ମନରେ ବି ଜାଗ୍ରତ ହେଉଛି।
ସତ୍ୟଭାମା, ଘର ଗୃହସ୍ଥୀର ଚିନ୍ତାରେ ପଡ଼ିଯାଇଥିବା ପ୍ରାଣୀ ଭକ୍ତିଯୋଗର ସାଧନା କରିପାରିନଥାନ୍ତି। ସୁଦାମା ଏ ସଂସାରର ଏକ ସମୁଜ୍ଜଳ ଉଦାହରଣ। ସୁଦାମା ଯଦି ପୂର୍ଣ୍ଣ ରୂପରେ ଭକ୍ତି ଯୋଗର ସାଧନା କରିଥାନ୍ତେ, ତାହେଲେ ସେ ନିଜ ପିଲା ଏବଂ ପତ୍ନୀଙ୍କ ପ୍ରତି ଅନ୍ୟାୟ କରିଥାନ୍ତେ। ଆଉ ଯେତେବେଳେ ସେ ଘର ଗୃହସ୍ଥୀ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି, ସେତେବେଳେ ଭକ୍ତି ଯୋଗର ସାଧନା କରିପାରୁନାହାନ୍ତି। ଏହା ହିଁ ତାଙ୍କର ସମସ୍ୟା।
ତାହେଲେ ଏ ସମସ୍ୟାର ସମାଧାନ କେବେ ହବ?
ଯେତେବେଳେ ସୁଦାମା ମତେ ଭେଟିବାକୁ ଆସିବେ।
ଆଉ ସେ ଭେଟିବାକୁ କେବେ ଆସିବେ?
ଅତି ଶୀଘ୍ର।
ମା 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 ପାଲିଙ୍କି ଆସିଲାଣି, ମା ମା ପାଲିଙ୍କି ଆସିଲାଣି, ମା ପାଲିଙ୍କି ଆସିଲାଣି, ବାପା ପାଲିଙ୍କି ଆସିଲାଣି, ମା ପାଲିଙ୍କି ଆସିଲାଣି, ମା ପାଲିଙ୍କି ଆସିଲାଣି, ମା ପାଲିଙ୍କି ଆସିଲାଣି, ବାପା ପାଲିଙ୍କି ଆସିଲାଣି, ମା ମା ପାଲିଙ୍କି ଆସିଲାଣି।
ପାଲିଙ୍କି।
କି ସୁନ୍ଦର ପାଲିଙ୍କି!
ଚାଲ।
ପ୍ରଣାମ ଭାଉଜ।
ଚକ୍ରଧର, ତମେ ଆସ।
ଆସ ମିତ୍ର, ଆସ।
ବସ। ତମେ ତ ମତେ ଚମକେଇ ଦେଲ। ତମେ ପାଲିଙ୍କିରେ କେମିତି?
ରାଜା ମତେ ସମ୍ମାନିତ କରିଛନ୍ତି।
ଓ।
ଭାଉଜ, ଦରବାରରେ ମୋର ଗୋଟେ ମହତ୍ୱପୂର୍ଣ୍ଣ ସ୍ଥାନ ଅଛି। ଆଉ କାମ କଣ? କେବଳ ରାଜାଙ୍କ ସମ୍ମୁଖରେ ନିଜ ପାଣ୍ଡିତ୍ୟର ପ୍ରଦର୍ଶନ କରିବା।
ପାଣ୍ଡିତ୍ୟର ନୁହଁ, ବରଂ ରାଜାଙ୍କୁ ଚାଟୁ କରି ସନ୍ତୋଷ କରିବା। ନିଜର କବିତାରେ ରାଜାଙ୍କର ସେଇ ଗୁଣକୁ ଗାନ କରିବା ଯାହା ରାଜାଙ୍କ ପାଖରେ ଆଦୌ ନାହିଁ। ଏ କାମ ଜଣେ ଚାରଣ କିମ୍ବା ଭାଟର ହୋଇଥାଏ, କିନ୍ତୁ ଜଣେ ବ୍ରାହ୍ମଣର ନୁହେଁ।
ଶୁଣିଲ ନା? ତମେ ଶୁଣିଲ ନା ଭାଉଜ? ସୁଦାମାର ଏଇଭଳିଆ ବିଚାରଧାରା ସକାଶେ ଏ ଘରର ଅବସ୍ଥା ଏମିତି। ଭାଉଜ, ସୁଦାମା ମୋ ଠାରୁ ଅନେକ ଗୁଣରେ ଅଧିକ ବିଦ୍ୱାନ ଅଟେ। ତଥାପି ତା ପିଲାଙ୍କୁ ପେଟ ପୂରା ଖାଇବା ମିଳୁପାରୁନି। ଆଜିକାଲି ପୂଜା ପାଠରେ କୌଣସି ଲାଭ ହଉନି। ଏହାଠୁ ଭଲ ହବ ଯେ ସୁଦାମା ରାଜାଙ୍କ ଦରବାରକୁ ଚାଲୁ ଆଉ ମୋ ପରି ରାଜାଙ୍କ ଗୁଣର ଗାନ କରୁ।
ନା,
ମୁଁ ସୁଦାମାକୁ କହିଥିଲି, କିନ୍ତୁ ମୋ କଥା ଶୁଣିଲାନି। ସେଥିପାଇଁ ତମ ପାଖକୁ ଆସିଛି।
ଏବେ ତମେ ତାକୁ ବୁଝାଅ ଭାଉଜ। ଥରୁଟିଏ ଯଦି ସୁଦାମା ଉପରେ ରାଜାଙ୍କର କୃପା ହେଇଗଲା, ତାହେଲେ ତମ ଭାଗ୍ୟର ଯୋଉ ଦରଜା ବନ୍ଦ ଅଛି ତାହା ଶୀଘ୍ର ଖୋଲିଯିବ। ଆଉ ଯୋଉ ଦାରିଦ୍ର୍ୟ ତମ ଘରେ ଆଶ୍ରୟ ନେଇଛି, ସେ ଦାରିଦ୍ର୍ୟ ରାଜାଙ୍କର କେବଳ ଗୋଟିଏ ସଂକେତରେ ଏ ଘର ତ୍ୟାଗ କରି ଚାଲିଯିବ। ଆଉ ପୁଣି ମୋରି ଭଳି ଯେତେବେଳେ ସୁଦାମା ବି ପାଲିଙ୍କିରେ ଯିବ, ସେତେବେଳେ ସବୁଠୁ ବେଶୀ ଆନନ୍ଦିତ ତମେ ହିଁ ହବ ଭାଉଜ। ତାକୁ ବୁଝାଅ, ତାକୁ ଟିକେ ବୁଝାଅ ଭାଉଜ।
ଅବଶ୍ୟ ବୁଝେଇବି, ତମେ ନିଶ୍ଚିନ୍ତ ରୁହ। ମୁଁ ତମକୁ କଥା ଦଉଛି, ମୋ ସ୍ୱାମୀ କାଲି ତମ ସହିତ ରାଜାଙ୍କ ପାଖକୁ ନିଶ୍ଚିନ୍ତ ଯିବେ।
ତାହେଲେ ବାସ୍ ଧରିନିଅ ଭାଉଜ, ସବୁ କିଛି ଠିକ ହେଇଗଲା। ପ୍ରଣାମ ଭାଉଜ।
ପ୍ରଣାମ।
ଶ୍ରୀକୃଷ୍ଣ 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 ଶ୍ରୀକୃଷ୍ଣ।
ଏବେ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଜପ 2 ଦିନ ପାଇଁ ବନ୍ଦ କର।
ବସୁନ୍ଧରା, କଣ କେହି ମନୁଷ୍ୟ 2 ଦିନ ପାଇଁ ନିଶ୍ୱାସ ନେବା ବନ୍ଦ କରିପାରେ? ଶ୍ରୀକୃଷ୍ଣ ତ ମୋର ଆତ୍ମା। ଯଦି କୌଣସି ଦେହରୁ ତାର ଆତ୍ମାକୁ 2 ଦିନ ପାଇଁ ଅଲଗା କରାଯାଏ, ତାହେଲେ ସେ ଦେହର କଣ ହବ?
ତମେ ସେମିତି କୁହନି।
ସେଇଥିପାଇଁ ତ କହୁଛି ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ। ଯୋଉ ଜିହ୍ୱା ଶ୍ରୀକୃଷ୍ଣଙ୍କର ନାମ ନେଇନଥାଏ, ସେଇ ଜିହ୍ୱାର ମାନବ ପାଇଁ ଉପଯୋଗିତା କଣ?
ଠିକ ଅଛି, ତମେ ଶ୍ରୀକୃଷ୍ଣଙ୍କ ନାମ ଜପ କର, କିନ୍ତୁ ଜିହ୍ୱାର ସଦୁପଯୋଗରେ ଯଦି ଜୀବିକା ବି ନିର୍ବାହ ହେଇପାରେ, ଦି ବେଳା ପାଇଁ ଦିମୁଠା ମିଳିପାରେ, ତାହେଲେ କଣ କ୍ଷତି ହେବ?
ଜିହ୍ୱାର ସଦୁପଯୋଗ ଅର୍ଥାତ୍ ହରିନାମ ଜପଠାରୁ ଅଧିକ ସଦୁପଯୋଗ ଅଛି କିଛି ଏ ଜିହ୍ୱାର?
ଅବଶ୍ୟ ଅଛି।
ଅର୍ଥାତ୍
ଅର୍ଥାତ୍ ହେଲା, ଯାହା ପଣ୍ଡିତ ଚକ୍ରଧର କହିଲେ, ସେମିତି ଏକ କବିତା ଲେଖ ଯୋଉଥିରେ ରାଜାଙ୍କର ପ୍ରଶଂସା ଥିବ, ଆଉ ସେଇ କବିତା ରାଜାଙ୍କୁ ଯାଇ ଶୁଣେଇବ। ଏହା ହିଁ ଜିହ୍ୱାର ସଦୁପଯୋଗ।
ନାଇଁ ବସୁନ୍ଧରା, ତମେ ଯାହା କହୁଛ ତାହା ଜିହ୍ୱାର ଦୁରୁପଯୋଗ। ଦେଖ, ବ୍ରାହ୍ମଣର ସ୍ଥାନ ଗୁରୁର ସ୍ଥାନ ହେଇଥାଏ। ତାର ଧର୍ମ ହେଲା ମାନବ ଜାତିକୁ ଶିକ୍ଷା ଦେବା। ତାର ଧର୍ମ ହେଲା ରାଜାଙ୍କୁ ଉପଦେଶ ଦେବା, ତାଙ୍କୁ ସତ୍ମାର୍ଗ ଦେଖାଇବା। ରାଜାଙ୍କ ସମ୍ମୁଖରେ ଧନର ଲାଳସାରେ ଲୀନ ହେବା ବ୍ରାହ୍ମଣ ଧର୍ମର ବିରୁଦ୍ଧ ଅଟେ।
ତମେ ବ୍ରାହ୍ମଣର ଧର୍ମ ତ ନିରୂପଣ କରିଦେଲ, କିନ୍ତୁ ତମେ ଥରେ ଜଣେ ପତି ଆଉ ଜଣେ ପିତାର ଧର୍ମ ନିରୂପଣ କରିପାରିବ?
ହଁ, ପତିର ଧର୍ମ ହେଲା ସ୍ତ୍ରୀକୁ ସୁରକ୍ଷା ଦେବା, ତାର ଦୁଃଖରେ ଭାଗୀ ହେବା, ତାକୁ ସୁଖରେ ରଖିବା।
ପିତାର ଧର୍ମ ହେଲା ପିଲାମାନଙ୍କର ଲାଳନ ପାଳନ କରିବା, ତାଙ୍କୁ ସୁସ୍ଥ ରଖିବା, ଶିକ୍ଷା ଦେବା ଆଉ ତାଙ୍କୁ ଭଲ ମଣିଷ କରିବା।
ତମେ କଣ ଜଣେ ପତି ଆଉ ପିତା ହିସାବରେ ନିଜର ଧର୍ମ ପାଳନ କରିବାରେ ସଫଳ ହେଇଛ? ମତେ କ୍ଷମା କରିବ ସ୍ୱାମୀ, ମୁଁ ତମର ଅପମାନ କରିବାକୁ ଚାହୁଁନି, କିନ୍ତୁ ମୁଁ ମୋ ନିଜ ପିଲାଙ୍କର ଏ ମଉଳା ଫୁଲ ପରି ଚେହେରା ଆଉ ଦେଖିପାରୁନି।
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
ସ୍ୱାମୀ, ତମେ ଦୀପକୁ ଦେଖୁଛ, ୟାର ଜଳିବା ପାଇଁ ତେଲର ଆବଶ୍ୟକତା ଅଛି। ଠିକ ସେମିତି ଆମ ପିଲାମାନଙ୍କୁ ବଞ୍ଚି ରହିବା ପାଇଁ ଅନ୍ନର ଆବଶ୍ୟକତା ଅଛି। ଆଉ ତେଲ ଶେଷ ହେଇଗଲା ପରେ ଦୀପ ଲିଭିଯାଏ। ତେଣୁ ଏମିତି ନ ହଉ।
ଅଧିକ କହିବାର ଆବଶ୍ୟକତା ନାହିଁ। ମୁଁ ଚକ୍ରଧର ସହିତ ରାଜାଙ୍କ ପାଖକୁ ଅବଶ୍ୟ ଯିବି।
ଆସ ବନ୍ଧୁ, ଆସ ଆସ ଆସ, ଦେଖ, ଆସ ଆସ ବନ୍ଧୁ, ଆସ ଆସ ଆସ।
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
କଣ କରୁଛ ସୁଦାମା? ଶୀଘ୍ର ଶୀଘ୍ର ପାଦ ପକାଅ। ଯଦି ଆମେ ଡେରି କରିଦବା ଆଉ ରାଜା ବିରକ୍ତ ହେଇଯିବେ, ତାହେଲେ ଆମ କାମ ତ ହେଇପାରିବନି। ଦେଖ ସୁଦାମା, ଇଏ ତମ ପାଇଁ ସୁବର୍ଣ୍ଣ ସୁଯୋଗ। ତମେ ତମ କାବ୍ୟ କଳାରେ ରାଜାଙ୍କୁ ଖୁସି କରିଦବ, ଖୁସି, ବୁଝିଲ?
ମତେ ତ ଏମିତି ଲାଗୁଛି ତମେ ମୋ ଆତ୍ମାର ବଳି ଚଢେଇବାକୁ ମତେ ନେଇ ଯାଉଛ।
ଯେତେବେଳେ ସୁନା ମୋହରର ଥଳି ଭେଟି ଭାବରେ ମିଳିବ, ସେତେବେଳେ ତମେ ଏକଥା କହିବନି। ସେତେବେଳେ ତ ତମେ କହିବ, ଏ ସୁନାର ମୋହର ହିଁ ମୋର ଆତ୍ମା। ହଁ।
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ। ଚକ୍ରଧର, ଏବେ ମୋର ବିଶ୍ୱାସ ଆସିଗଲା ଯେ ତମେ ତମର ଆତ୍ମାକୁ ରାଜାଙ୍କ ପାଖରେ ବନ୍ଧକ ପକେଇଛ।
ବନ୍ଦ କର ତମର ଏ ପ୍ରବଚନ। ଏଇଥିପାଇଁ କାହାର କେବେ ଭଲ କରିବନି। ଯାହାର ଭଲ କରିବାକୁ ଯିବ ସେଇ ତମକୁ ଗାଳି ଦବ। ଚାଲ ଏବେ, ଏବେ ଚାଲ। ଆରେ ଚାଲ, ଆରେ ଆସ, ଚାଲ, ଆରେ ଆସ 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 ମୋ ସାଙ୍ଗରେ ଆସ, ଚାଲ, ଆସ,
ନା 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 ନା।
ଚାଲ ଚାଲ ସୁଦାମା, ଚାଲ,
ନା ନା।
ଆସ ଆସ ଆସ।
ଶ୍ରୀକୃଷ୍ଣ, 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 ଶ୍ରୀକୃଷ୍ଣ।
ଆହା।
ଚକ୍ରଧର, ଚାଲ ଏଠୁ ପଳେଇବା।
କିଛି କହିବାର ଆବଶ୍ୟକତା ନାହିଁ। ଯାହା କିଛି ବି ହଉଛି ଆମ ଦି ଜଣଙ୍କ ଭଲ ପାଇଁ ହିଁ ସବୁ କିଛି ହଉଛି। ଏମିତି ଅବସ୍ଥାରେ ରାଜା ହୁଏତ ଗୋଟାଏ ଜାଗାରେ ଦି ଦିଟା ଥଳି ଦେଇ ଦେଇ ପାରନ୍ତି।
ଏଇ ଶ୍ରୀକୃଷ୍ଣ।
ପ୍ରଣାମ ରାଜେଶ୍ୱର, ପ୍ରଣାମ।
କିଏ?
ମୁଁ ମହାଭାଗ, ମୁଁ ଚକ୍ରଧର, ମୁଁ।
ଆଚ୍ଛା ଚକ୍ରଧର, ତମେ ମତେ ଦି ଦିଟା ଦେଖାଯାଉଛ।
ରାଜେଶ୍ୱର, ଏ ଯୋଉ ଦ୍ୱିତୀୟ ଚକ୍ରଧର ଆପଣଙ୍କୁ ଦେଖାଯାଉଛି, ସେ ହଉଛି ମୋର ମିତ୍ର ସୁଦାମା।
ସୁଦାମା,
ରାଜେଶ୍ୱର, ସୁଦାମା ବହୁତ ବଡ ବିଦ୍ୱାନ ବ୍ରାହ୍ମଣ। ରାଜେଶ୍ୱର।
ବିଦ୍ୱାନ ବ୍ରାହ୍ମଣ। ଏ କଥା ଶୁଣି ମନ ପ୍ରସନ୍ନ ହେଲା ଚକ୍ରଧର। ତମର ଏ ମିତ୍ର କଣ ମୋର ପ୍ରଶଂସା କରି କୌଣସି କବିତା ଲେଖିଛନ୍ତି?
ନାଇଁ ନା।
ହଁ ହଁ ଆଜ୍ଞା, ଲେଖିଛନ୍ତି। ବହୁତ ଭଲ କବିତା ଲେଖିଛନ୍ତି ରାଜେଶ୍ୱର, ବହୁତ ଭଲ।
ଆଉ ତମେ ଚକ୍ରଧର?
ହଁ ଆଜ୍ଞା, ମୁଁ ବି ଲେଖିଛି।
ଶୁଣାଅ ଚକ୍ରଧର, ଶୁଣାଅ। ଆଜି କିଛି ଏମିତି କବିତା ଶୁଣାଅ ଯୋଉଥିରେ ସୁରା, ସୁନ୍ଦରୀ ଆଉ ମୋର ତିନି ଜଣଙ୍କର ପ୍ରଶଂସା ଥିବ।
ଆଜ୍ଞା। ଚାଲ ଚାଲ ସୁଦାମା, ଚାଲ, ଆସ।
ଶୁଣାଅ, ଶୁଣାଅ ଚକ୍ରଧର, ଶୁଣାଅ।
ଜୟ ମହାରାଜ, ଜୟ ମହାରାଜ। ତମେ ପ୍ରେମ ବୀର, ତମେ ଦାନ ବୀର, ତମେ ସୌନ୍ଦର୍ଯ୍ୟର ପୂଜାରୀ। ଏଇ ମୁଖେ ଆମେ ପୁଣି ଗାଇବୁ କେମିତି ଗୁଣ ତବ ଅସୁମାରୀ। ଜୟ ଜୟ ମହାରାଜ, ମହାରାଜ ଅଧିରାଜ। ଜୟ ମହାରାଜ, ଜୟ ମହାରାଜ, ମହାରାଜ ଅଧିରାଜ। ଚୌଦିଗ ଶୁଭେ ଜୟ ଜୟକାର, ଚୌଦିଗେ ଆଜି ଖ୍ୟାତି ତବ, ଚୌଦିଗେ ଆଜି ଖ୍ୟାତି ତବ। ସୁରାରେ ଲାଗିଲେ ହାତ ତବ, ମଦିରା ଅମୃତ ହୋଇଯିବ, ମଦିରା ଅମୃତ ହୋଇଯିବ। ତମେ ଇନ୍ଦ୍ର ଠାରୁ ବି ଇନ୍ଦ୍ର ବଡ଼, ଇନ୍ଦ୍ର ସଭାଠୁ ଏ ସଭା ବଡ଼, ଇନ୍ଦ୍ର ସଭାଠୁ ଏ ସଭା ବଡ଼। ତବ ହାତ ଯେ ନାରୀକୁ ଛୁଏଁ, ଇନ୍ଦ୍ରାଣୀ ଠୁ ସେ ହୁଏ ବଡ଼, ଇନ୍ଦ୍ରାଣୀ ଠୁ ସେ ହୁଏ ବଡ଼। ରତି କ୍ରୀଡ଼ା କରିବାରେ ତମେ ରାଜା, କାମଦେବଙ୍କ ଅବତାରୀ। ଏଇ ମୁଖେ ଆମେ ପୁଣି ଗାଇବୁ କେମିତି ଗୁଣ ତବ ଅସୁମାରୀ। ଜୟ ଜୟ ମହାରାଜ, ମହାରାଜ ଅଧିରାଜ। ଜୟ ମହାରାଜ, ଜୟ ମହାରାଜ, ମହାରାଜ ଅଧିରାଜ। ଦେବତା।
ତାଙ୍କ ପାଇଁ କୁବେର ସିନା, ତମେ ତ କୁବେରଙ୍କ କୁବେର, ତମେ ତ କୁବେରଙ୍କ କୁବେର। ଭଗବାନଙ୍କ ପାଦ ପଦ୍ମ ଛାଡି ଦେବତା ଖୋଜନ୍ତି ଏ ଚରଣ, ଦେବତା ଖୋଜନ୍ତି ଏ ଚରଣ। ଦିନ ଦୁଃଖୀଙ୍କର ଯଦି ବିକଳ କାନ୍ଦଣା ପଡ଼ିଯାଏ କାନେ ତବ, ପଡ଼ିଯାଏ କାନେ ତବ। କେବେ ହୀରା ହାର କେବେ ମଣିମାଳ ଗଳାରୁ ଯେ ତମେ ଖୋଲି ଦିଅ, ଗଳାରୁ ଯେ ତମେ ଖୋଲି ଦିଅ। ହେ ଦାନ ବୀର ଡେରି ନ କର, ତମେ ଦାନୀ ଆମେ ଭିକାରୀ। ଏଇ ମୁଖେ ଆମେ ପୁଣି ଗାଇବୁ କେମିତି ଗୁଣ ତବ ଅସୁମାରୀ। ଜୟ ଜୟ ମହାରାଜ, ମହାରାଜ ଅଧିରାଜ, ଜୟ ଜୟ ମହାରାଜ, ମହାରାଜ ଅଧିରାଜ।
ବାହ ବାହ ବାହ, ବାହ ଚକ୍ରଧର, ବାହ। ଚକ୍ରଧର, ତମର କବିତାରେ ମୁଁ ପ୍ରଭାବିତ ହୋଇଛି। ତମ ଭଳି ବିଦ୍ୱାନ ବ୍ରାହ୍ମଣ ମୋ ରାଜ୍ୟର ଭୂଷଣ, ଭୂଷଣ। ହୁଁ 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 ହୁଁ। ଏ ନିଅ। ହୁଁ। ତମର ଏ ମିତ୍ର କଣ ନାଁ କହିଥିଲ ତାର?
ଆଜ୍ଞା, ସୁଦାମା, ସୁଦାମା।
ତାଙ୍କୁ କୁହ ଯାହା ସେ ଲେଖିଛନ୍ତି ମତେ ଶୁଣାନ୍ତୁ।
ଆଜ୍ଞା, ସୁଦାମା, ଆସ।
ନା।
ସୁଦାମା,
ନା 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 ନା।
ଆସ।
ଚକ୍ର ନା ନା।
ଆସ। ଶୁଣ, ଶୁଣ, ଗୀତ ଶୁଣ।
ନା।
ଆରେ ଗାଅ ନା, ଗାଅ। ଆରେ ଗାଅ ନା, ଗାଅ, ଗାଅ ସୁଦାମା, ଗାଅ।
ନାଇଁ ଚକ୍ରଧର, ମୋ ଦ୍ୱାରା ନାଟକ ହେଇପାରିବନି।
ଆରେ ଆରେ, ତମେ ମୂର୍ଖ ନା କଣ? ରାଜାଙ୍କ ଆଜ୍ଞା ନ ମାନିଲେ ଆମ ଦୁଇ ଜଣଙ୍କୁ ବନ୍ଦୀ ଗୃହରେ ପକେଇଦେବେ। ଗାଅ, ଗାଅ।
କଣ ହେଲା ତମ ମିତ୍ରଙ୍କର?
କିଛି ନାହିଁ, କିଛି ନାହିଁ ମହାରାଜ, କିଛି ନାହିଁ। ନିଜର କବିତା ମନେ ପକାଉଛନ୍ତି।
ଏତେ ଶୀଘ୍ର ଭୁଲିଗଲେ?
ଭୁଲି ନାହାନ୍ତି ମହାରାଜ, ଭୁଲି ଯାଇନାହାନ୍ତି। ଆପଣ ଜାଣିନାହାନ୍ତି ମହାରାଜ, ଆପଣଙ୍କ ଭଳି ପ୍ରତାପୀ ରାଜାଙ୍କ ଆଗରେ ଠିଆ ହେଇ କିଛି କହିବା ନିମନ୍ତେ କେତେ ସାହସ ଦରକାର, କେତେ ସାହସ। ବଡ ବଡ ବୀରଙ୍କର ହୋସ ଉଡି ଯାଇଥାଏ ମହାରାଜ ଆପଣଙ୍କୁ ଦେଖି।
ଇଏ ତ ଠିକ କଥା। ଆଚ୍ଛା, ତାଙ୍କୁ ଟିକେ ମଦିରା ପିଇ ଦିଅ, ଏବେ ହୋସ ଆସିଯିବ।
ନାଇଁ ନାଇଁ
ହଁ।
ନାଇଁ ନାଇଁ, ସେମିତି ହୁଅନି, ସେମିତି ହୁଅନି ସୁଦାମା। ଦେଖିକି ଦେଖ।
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
ନାଇଁ ନାଇଁ ମହାରାଜ, ହୋସ କଥା ନୁହଁ ମହାରାଜ, ହୋସ କଥା ନୁହଁ ମହାରାଜ। ଆପଣଙ୍କ ସୁନ୍ଦର ରୂପର ତେଜକୁ ଦେଖି ସେଇଥିରେ ତ ଆଖି ଝଲସି ଯାଇଛି ମହାରାଜ।
ତା ତ ହବ ହିଁ ଚକ୍ରଧର, ମୋର ତେଜ କିଏ ସହ୍ୟ କରିପାରିବ? କଣ ମୌନବତୀ?
ହଁ ମହାରାଜ, ପୃଥିବୀ କଣ, ସ୍ୱର୍ଗର ଦେବତା ବି ଆପଣଙ୍କ ତେଜ ସହ୍ୟ କରିପାରିବେନି।
ଆଚ୍ଛା ଚକ୍ରଧର, ତାଙ୍କୁ କୁହ ଯେ ଯଦି ମୋର ରୂପର ତେଜ ସହ୍ୟ କରି ହଉନି, ତାହେଲେ ନିଜ ଆଖି ବନ୍ଦ କରି ମତେ କବିତା ଶୁଣାନ୍ତୁ।
ହଁ ଆଜ୍ଞା।
ଆଉ ଡେରି କରନି, ମୁଁ ଆଜ୍ଞା ଦେବା ପରେ ପ୍ରତୀକ୍ଷା କରିବାରେ ଅଭ୍ୟସ୍ତ ନୁହେଁ।
ଗାଅ ସୁଦାମା, ଗାଅ, ଗାଅ।
ଆରେ ଶୁଣ ସୁଦାମା, ଶୁଣ।
ଆରେ ମୂର୍ଖ, ମତେ ବି ମାରିବ ସାଥିରେ। ଶୁଣ, ଶୁଣେଇ ଦବା, ଶୁଣ ଶୁଣ। ଆରେ ଫାଶୀରେ ମତେ କଣ ଝୁଲେଇବ ନା କଣ?
ମୁଁ କିଛି ଲେଖିନି ଚକ୍ରଧର, ମୁଁ କିଛି ଲେଖିନି।
ଆରେ ଆଉ ଯାହା ମନେ ଅଛି ସେଇଆ ଶୁଣେଇ ଦିଅ, ସେଇଆ ଶୁଣେଇ ଦିଅ, ଗାଇଦିଅ, ଗାଇଦିଅ, ଗାଇଦିଅ ସୁଦାମା। ତା ମନେ ଅଛି ସେଇଆ ଶୁଣେଇ ଦିଅ।
ମୋର କେଇ ପଦ ଦୋହା ମନେ ଅଛି।
ହଁ, ସେଇଆ ହିଁ ଶୁଣେଇ ଦିଅ। ଏ ଅବସ୍ଥାରେ ସେ କଣ ବା ବୁଝିପାରିବେ? ଶୁଣ ଶୁଣ ସୁଦାମା, ଶୁଣ।
ଆରେ ଶୁଣ ସୁଦାମା, ଶୁଣ।
ଆରେ ଶୁଣ ଶୁଣ ସୁଦାମା, ଶୁଣ।
ଆରେ ଶୁଣାଅ ସୁଦାମା, ଶୁଣାଅ।
ଶୁଣ ରାଜା ଏବେ କର ତ୍ୟାଗ, ବୃଥା ଏ ଅଭିମାନ। ଶୁଣ ରାଜା ଏବେ କର ତ୍ୟାଗ, ବୃଥା ଏ ଅଭିମାନ। ଦି ଦିନର ଥାଟ ଇଏ, ଦି ଦିନର ଜୀବନ। ଭଜତୁ ହରି ହରି, ଭଜତୁ ହରି ହରି ରେ ରାଜା, ଭଜତୁ ହରି ହରି। କାଲି ରାଜା ଆଉ କିଏ ଥିଲା, କାଲି ହେବ ଆଉ କିଏ? କାଲି ରାଜା ଆଉ କିଏ ଥିଲା, କାଲି ହେବ ଆଉ କିଏ? ଜଣଙ୍କ ମୁଣ୍ଡରେ ପାଟ ଛତା ରହେ ନାହିଁ କାଳେ କାଳେ। ଭଜତୁ ହରି ହରି, ଭଜତୁ ହରି ହରି ରେ ମୂର୍ଖ, ଭଜତୁ ହରି ହରି। ରାଜା ରାଣା ଛତ୍ରପତି ରହିଲେନି ଏ ମହିରେ। ରାଜା ରାଣା ଛତ୍ରପତି ରହିଲେନି ଏ ମହିରେ। ମରିବେ ସଭିଏ ଦିନେ ଯେ ପାଳି ନିଜର ଆସିଲେ। ଭଜତୁ ହରି ହରି ହୋ, ଭଜତୁ ହରି ହରି ରେ ରାଜା, ଭଜତୁ ହରି ହରି। ଦୀନ ଦରିଦ୍ର ଏ ସଂସାର, କୃଷ୍ଣ ଏକା ଧନବାନ। ଦୀନ ଦରିଦ୍ର ଏ ସଂସାର, କୃଷ୍ଣ ଏକା ଧନବାନ। ଚରଣେ ତାଙ୍କର ଲୋଟିଲେ ହୋଇଯିବୁ ତୁ ମହାନ। ଭଜତୁ ହରି ହରି ହୋ, ଭଜତୁ ହରି ହରି ରେ ରାଜା, ଭଜତୁ ହରି ହରି। ସର୍ବନାଶର ମୂଳ ଯେ ଏସବୁ ଭୋଗ ବିଳାସ। ସର୍ବନାଶର ମୂଳ ଯେ ଏସବୁ ଭୋଗ ବିଳାସ। ଭକ୍ତି ରସରେ ମେଣ୍ଟଇ ସାରା ଜୀବନର ଶୋଷ। ଭଜତୁ ହରି ହରି ହୋ, ଭଜତୁ ହରି ହରି ରେ ପାଗଳ, ଭଜତୁ ହରି ହରି। କେହି ତୋର ପାପର ନେବେ ନାହିଁ ଯେ ଭାଗ। କେହି ତୋର ପାପର ନେବେ ନାହିଁ ଯେ ଭାଗ। ଅନୁତାପ କରୁଥିବୁ ତୁ ମୃତ୍ୟୁ ଆସିଲେ ତୋ ଦ୍ୱାର। ଭଜତୁ ହରି ହରି ହୋ, ଭଜତୁ ହରି ହରି ରେ ମୂର୍ଖ, ଭଜତୁ ହରି ହରି। ଅନୁତାପ କରୁଥିବୁ ତୁ ମୃତ୍ୟୁ ଆସିଲେ ତୋ ଦ୍ୱାର।
ବନ୍ଦ କର ଏ ନାଚ ଗୀତ। କିଏ ଅଛି? ଏ ମୂର୍ଖ ମତେ ମୃତ୍ୟୁର ଦ୍ୱାର ଦେଖାଇବାକୁ ଆସିଛି। ୟାକୁ ଏବେ ତାର ମୃତ୍ୟୁର ଦ୍ୱାରକୁ ନେଇଯାଅ ଆଉ ମହଲର ଛାତରୁ ତଳକୁ ଠେଲି ଦିଅ।
ଆଜ୍ଞା ମହାରାଜ।
ନାଇଁ ନାଇଁ ମହାରାଜ, ତାକୁ କ୍ଷମା କରିଦିଅନ୍ତୁ, ତାକୁ କ୍ଷମା କରିଦିଅନ୍ତୁ ମହାରାଜ, ଏ ବିଚରାକୁ କ୍ଷମା କରିଦିଅନ୍ତୁ। ଇଏ ତ ମହାମୂର୍ଖଟା, ପ୍ରକୃତରେ ଇଏ ପାଗଳ ହେଇଯାଇଛି। ଦାରିଦ୍ର୍ୟ ତାକୁ ପାଗଳ କରିଦେଇଛି। ସେ ନିଜର ହୋସରେ ନାହିଁ ମହାରାଜ, ନିଜ ହୋସରେ ନାହିଁ।
ତାହେଲେ ଏ ପାଗଳକୁ ମୋ ସମ୍ମୁଖକୁ କାହିଁକି ଆଣିଥିଲ?
ମହାରାଜ, ଏହାର ଦାରିଦ୍ର୍ୟ ଉପରେ ମୋର ଦୟା ଆସିଥିଲା। ଗଲା 3 ଦିନ ହେଲାଣି ଏହାର ପିଲା ଆଉ ଏହାର ପତ୍ନୀ ଭୋକରେ ଅଛନ୍ତି ମହାରାଜ। ମୁଁ ଭାବିଲି ଆପଣ ତ ଗରିବଙ୍କ ମା ବାପ, ଆପଣଙ୍କ କୃପା ଦୃଷ୍ଟି ଯଦି ତା ଉପରେ ପଡିଯାଏ ତାହେଲେ ବିଚରା ଚଳିଯିବ ମହାରାଜ। ହେଲେ ମୁଁ କଣ ଏକଥା ଜାଣିଥିଲି ଯେ ଆଜି ପୁଣି ତାର ପାଗଳାମି ଆରମ୍ଭ ହେଇଯିବ ବୋଲି। ଇଏ ତ ମରିବ ମହାରାଜ, ଏହା ସହିତ ଏହାର ପିଲେ ବି ଆଉ ଆର ପତ୍ନୀ ବି ମରିଯିବ। ଆଉ ଏଥିରେ ଆପଣଙ୍କର ଅପଯଶ ହବ ମହାରାଜ, ଆପଣଙ୍କର ଅପଯଶ।
କଣ କହିଲ? ଅପଯଶ ହବ? ପ୍ରଜା ମତେ ଖରାପ କହିବେ?
କୋଉ ପ୍ରଜାର ଏତେ ସାହସ ହବ ମହାରାଜ ଯେ ଆପଣଙ୍କୁ ଖରାପ କହିବ? ଜାଣିଛନ୍ତି ଆପଣ ଯେ ପ୍ରଜା ଆପଣଙ୍କ ବିଷୟରେ କଣ କୁହନ୍ତି?
କଣ କୁହନ୍ତି?
ପ୍ରଜା ତ କୁହନ୍ତି ଯେ ଆପଣ ଭଗବାନଙ୍କ ଠାରୁ ଅଧିକ ଦୟାବାନ। ଭଗବାନ ବି କେବେ ଯାହାକୁ କ୍ଷମା ନ କରନ୍ତି, ଆପଣ ତାକୁ କ୍ଷମା କରିଦିଅନ୍ତି ମହାରାଜ, କ୍ଷମା କରିଦିଅନ୍ତି।
ମୁଁ ଭଗବାନଙ୍କ ଠାରୁ ବି ଅଧିକ ଦୟାବାନ, ମୁଁ ଭଗବାନଙ୍କ ଠାରୁ ବି ଅଧିକ ଦୟାବାନ। ବାह ଚକ୍ରଧର ବାହ, ମୁଁ ଭଗବାନଙ୍କ ଠାରୁ ବି ଅଧିକ ଦୟାବାନ। ମୁଁ ସମସ୍ତଙ୍କୁ କ୍ଷମା କରିଦେଇଥାଏ। କ୍ଷମା କରିଦିଅ, କ୍ଷମା କରିଦିଅ ୟାକୁ। ୟାକୁ ଛାତରୁ ପକାଅନି, କେବଳ ଧକ୍କା ମାରିକି ବାହାର କରିଦିଅ। ଯାଅ।
ଚାଲ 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 ଭିକାରୀ, ଚାଲ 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 ଚାଲ।
ଚକ୍ରଧର, ମୁଁ ଅତ୍ୟନ୍ତ ପ୍ରସନ୍ନ। ତମେ ମତେ ଭଗବାନଙ୍କ ଠାରୁ ବି ଅଧିକ ଦୟାବାନ କରିଦେଲ। ନିଅ।
ଯା, ଚାଲି ଯା। ତୋ ଭାଗ୍ୟ ଭଲ ଯେ ରାଜା ତତେ ଆଜି ଜୀବିତ ଛାଡ଼ିଦେଲେ।
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
ପ୍ରଭୁ, ୟାଙ୍କ ଦୁଃଖର କିଛି ସୀମା ଅଛି ନା ନାହିଁ? ଏହାର କିଛି ଅନ୍ତ ହବ ନା ନାହିଁ?
ଅନ୍ତ ହେବ ନାହିଁ ଦେବୀ, ହେଇ ସାରିଲାଣି।
ମୁଁ ବୁଝିପାରିଲିନି ପ୍ରଭୁ।
ଇଏ ତାଙ୍କର ଅନ୍ତିମ ପରୀକ୍ଷା ଥିଲା। ଦୁଃଖର ଚରମ ସୀମା ଅତିକ୍ରମ କରିବା ପରେ ହିଁ ପ୍ରାଣୀ ସୁଖର ସୀମାରେ ପ୍ରଥମ ପାଦ ରଖିଥାଏ।
ତାହେଲେ ଏହାର ଅର୍ଥ ସୁଦାମାଙ୍କର ଦୁଃଖର ଦିନ ଶେଷ ହେଇଯାଇଛି, ସୁଖର ଦିନ ଆସିଛି।
ସୁଖର ଦିନ ଆସିନାହିଁ, ଆସିବାକୁ ଅଛି। ଦେବୀ, ଯେମିତି ରାତି ସମାପ୍ତ ହେଲେ ପ୍ରାତଃକାଳର ପ୍ରକାଶ ଧୀରେ ଧୀରେ ବଢ଼ିଥାଏ, ସେହିଭଳି ଭାବେ ଯେତେବେଳେ ପ୍ରାଣୀର ପୁଣ୍ୟ କାର୍ଯ୍ୟର ଉଦୟ ହେଇଥାଏ, ଧୀରେ ଧୀରେ ଜୀବନରେ ସମସ୍ତ ପ୍ରକାଶ ଆସିବା ଆରମ୍ଭ ହୋଇଥାଏ। ସେଥିପାଇଁ ମନୁଷ୍ୟର ମତି ଆଉ ତା ବୁଦ୍ଧିର ବି ପରିବର୍ତ୍ତନ ଆସିବା ଆବଶ୍ୟକ। ଏବେ ଦେଖ, ତାହା ହିଁ ହେବାକୁ ଯାଉଛି ସୁଦାମା କ୍ଷେତ୍ରରେ।
ଶ୍ରୀକୃଷ୍ଣ, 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 ଶ୍ରୀକୃଷ୍ଣ,
ମତେ କ୍ଷମା କରିଦିଅ,
ଶ୍ରୀକୃଷ୍ଣ।
ଏସବୁ ମୋରି ଦୋଷ। ମୁଁ ଯଦି ତମକୁ ଯିବାକୁ ବାଧ୍ୟ କରିନଥାନ୍ତି, ତମେ କେବେ ହେଲେ ଏମିତି ଆଘାତ ପାଇନଥାନ୍ତ। ହେ ବିଧାତା, ଆମେ ତମର କି କ୍ଷତି କରିଛୁ? କାହିଁକି ତମେ ଆମକୁ ଏତେ ଦୁଃଖ ଦଉଛ?
ନା ବସୁନ୍ଧରା, ଏଥିରେ ବିଧାତାର କିଛି ଦୋଷ ନାହିଁ। ଇଏ ତ ମୋ ନିଜର ପୂର୍ବ ଜନ୍ମର କର୍ମର ଫଳ। ତେଣୁ ତମେ ବିଧାତାକୁ କାହିଁକି ଡାକୁଛ?
ତାହେଲେ ମୁଁ କାହାକୁ ଡାକିବି? ତମର ମିତ୍ର ଶ୍ରୀକୃଷ୍ଣଙ୍କୁ?
ତାଙ୍କୁ ବି ଡାକିଲେ କି ଲାଭ? ଦେଖ ବସୁନ୍ଧରା, ଗୋଟେ କଥା ଜାଣି ରଖ, ଏଇ ସଂସାରରେ ପ୍ରତି ପ୍ରାଣୀକୁ ନିଜର ପୂର୍ବ ଜନ୍ମର କର୍ମର ଫଳ, ତାହା ଦୁଃଖ ହଉ ବା ସୁଖ, ସର୍ବଦା ଭୋଗିବାକୁ ପଡ଼ିଥାଏ। ଏହି ଜୀବନର ଅନ୍ତିମ ଧ୍ୟେୟ ହେଲା ମୋକ୍ଷ। କିନ୍ତୁ ଯେ ପର୍ଯ୍ୟନ୍ତ ତା କର୍ମର ଫଳ ଭୋଗିବାକୁ ଆହୁରି ବାକି ଥାଏ, ସେ ଯାଏ କୌଣସି ଜୀବ ମୋକ୍ଷ ପ୍ରାପ୍ତ ହେଇନଥାଏ।
ମୋକ୍ଷ? ମୋକ୍ଷର ଚିନ୍ତା ତମେ କରୁଥାଅ, ମୋର ମୋକ୍ଷ ଫୋକ୍ଷ କିଛି ଦରକାର ନାହିଁ। ମତେ ତ ଏଇ ମୁହୂର୍ତ୍ତରେ ମୋକ୍ଷ ସ୍ଥାନରେ ମୋ ନିଜ ପିଲା ଆଉ ପତିଙ୍କ ପାଇଁ କିଛି ଅନ୍ନର ବେଶୀ ଆବଶ୍ୟକତା ରହିଛି।
ତମେ ତ ପରମ ଜ୍ଞାନୀ, କିନ୍ତୁ ତମକୁ ଜଣେ ଏମିତି ବିବଶ ନାରୀର ହୃଦୟର ଅନୁଭବ ଜଣା ନଥିବ, ଯାହା ଆଖି ଆଗରେ ତାର ପିଲାଏ ଭୋକିଲା ପେଟରେ ଡହଳ ବିକଳ ହେଇ ଶୋଇ ଯାଉଥିବେ, ଯାହାର ସ୍ୱାମୀ ନିଜର ପତ୍ନୀ ପିଲାଙ୍କ ପାଇଁ ଧନ ଅର୍ଜନ ପାଇଁ ଯାଇଥିବେ, କିନ୍ତୁ ଜଣେ ନିର୍ଦ୍ଦୟୀ ରାଜାଙ୍କ ହାତରୁ କ୍ଷତ ଆଣି ଆସିଥିବେ। ଏମିତି ମା ଆଉ ଏମିତି ପତ୍ନୀର ହୃଦୟର ପୀଡ଼ାର ଜ୍ଞାନ ତମର କୌଣସି ଶାସ୍ତ୍ରରେ ଲେଖା ହେଇନଥିବ। ଏକଥାକୁ ବୁଝିବା ପାଇଁ ତମକୁ ସେ ଶାସ୍ତ୍ରକୁ ଛାଡ଼ି ଦେଇ ଜୀବନ ଶାସ୍ତ୍ରକୁ ପଢିବାକୁ ହବ।
ଶ୍ରୀକୃଷ୍ଣ।
ଜୀବନ ଶାସ୍ତ୍ର ପଢ ସ୍ୱାମୀ, ଆଉ ଯାହା ମୁଁ କହୁଛି ସେସବୁକୁ ବିଶ୍ୱାସ କର। ମୁଁ ଆଉ ସହିପାରୁନି, ଆଉ ସହିପାରୁନି।
ନା ନା,